ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଗୁପଚୁପ୍ର ପୁରୀ ତିଆରି କରିବା ଦେଖିବା। ଦେଖନ୍ତୁ, ଏଭଳିଆ କ୍ରିସ୍ପି ଗୁପଚୁପ୍ ଆମେ ଘରେ ଅତି ସହଜରେ ତିଆରି କରିପାରିବା। ତେବେ ଚାଲନ୍ତୁ ଗୁପଚୁପ ପୁରୀ ତିଆରି କରିବାର ପରଫେକ୍ଟ ପ୍ରଣାଳୀକୁ ଦେଖିବା। ଏଥିପାଇଁ ମୁଁ ଏଠାରେ ଅଧା କପ୍ ସୁଜି ନେଇଛି ଆଉ ଅଧା କପ୍ ଅଟା ନେଇଛି। ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇଦେବା, ବେଶୀ ପକାଇବାନି। ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇଲା ପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇକି ଭଲସେ ମିଶାଇଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବା। ଯେମିତି ଆମେ ନର୍ମାଲ ପୁରୀ ତିଆରି କରିବା ସମୟରେ ଅଟାକୁ ଚକଟୁଛେ, ସେଭଳିଆ ଡବ୍ ତିଆରି କରିବା। ଏଥିରେ ବେଶୀ ପାଣି ଲାଗିବନି, ଅଧା କପ୍ରୁ ବି କମ୍ ପାଣି ଲାଗିବ। ଆକୁ ଏମିତି ଭଲସେ ଚକଟିଲା ପରେ ଓଦା କନାରେ ଆକୁ ବନ୍ଦ କରିକି ରଖିବା। ଆଉ କନାକୁ ବେଶୀ ଓଦା କରିବେନି, ଓଦା କଲା ପରେ ଭଲକି ଚିପୁଡ଼ି ଦେବେ। ତାପରେ ଏ ଡବ୍କୁ ଏଥିରେ ରଖିକି ଏମିତି ଢାକୁଣି ବନ୍ଦ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। 15 ମିନିଟ୍ ପରେ ଦେଖିବା, ଏ ଡବ୍ଟା ଆଗ ଅପେକ୍ଷା ଟାଣ ହେଇଯାଇଥିବ। ଯେହେତୁ ଏଥିରେ ସୁଜି ପଡ଼ିଛି, ଏଥିରେ ଥିବା ପାଣି ସବୁ ସୋକ୍ କରିଦେଇଥିବ। ଆକୁ ନରମ କରିବା ପାଇଁ ପାଣି ଜମା ପକାଇବେନି। ଏମିତି ଆକୁ ଭଲକି ଚକଟିକି ସ୍ମୁଥ୍ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଭଲକି ଚକଟିକି ଆକୁ ନରମ କରିଦେବା, ପାଣି ଜମା ପକାଇବେନି। ତାପରେ ଏହାର ଏଭଳିଆ ବଡ଼ ବଡ଼ ସାଇଜ୍ର ଦୁଇଟି ଗୁଳା ତିଆରି କରିକି ରଖିବା। ଗୁଳାକୁ ଏମିତି କନାରେ ବନ୍ଦ କରି ରଖିଦେବେ, ଯେହେତୁ ପବନ ବାଜିଲେ ଜଲ୍ଦି ଟାଣ ହେଇଯିବ। ତାପରେ ଅଳ୍ପ ଅଳ୍ପ ଅଟା ପକାଇକି ଆକୁ ବେଲିବା। ଆକୁ ପୁରା ପତଳା କରିକି ବେଲିବା। ଆଉ ବେଲିବା ସମୟରେ ଚାରିଆଡ଼େ ଏକା ପ୍ରକାର ଥିକନେସ୍ ଯେପରି ରହିବ ତାର ଧ୍ୟାନ ରଖିବା। ଏକଦମ ଏଭଳିଆ ପୁରା ପତଳା କରିକି ବେଲିଲା ପରେ ଏଭଳିଆ କିଛି ଢାକୁଣି କିମ୍ବା କୁକି କଟର ସହିତ ଏପରି ଗୋଲ ଗୋଲ କରିକି ଗୁପଚୁପ୍ର ସେପ୍ ଦେବା। ଦେଖନ୍ତୁ, ପୁରା ହେଇସାରିଛି। ଆକୁ ଏମିତି କାଢ଼ିକି ରଖିଦେବା। ଆଉ ଯେଉଁ ବଳକା ଚାରିଆଡ଼ର ଡବ୍ ଅଛି, ତାକୁ ପୁଣି ଥରେ ଭଲ ଭାବେ ମିଶାଇକି ନରମ କରିଦେବା। ଏମିତି ଭଲକି ଚକଟିକି ନରମ କଲା ପରେ ଛୋଟ ଛୋଟ ଗୋଳା ତିଆରି କରିବା। ତାପରେ ୟାକୁ ଅଳ୍ପ ଅଳ୍ପ ଅଟା ଦେଇକି ଏମିତି ପତଳା କରିକି ବେଲିଦେବା। ଢାକୁଣିରେ କଲେ ପୁରା ଗୋଲ ସେପ୍ ଆସିଥାଏ। ଏଭଳିଆ ବେଲିଲେ ସେପ୍ଟା ଟିକେ ଗୋଲ ହୁଏନି। ଏମିତି ପୁରା ବେଲିଲା ପରେ ଆକୁ ଓଦା କନାରେ ରଖିବା। ଓଦା କନାରେ ଯଦି ରଖିବାନି, ପବନ ବାଜିକି ଏଇଟା ଟାଣ ହେଇଯିବ ଆଉ ଛାଣିବା ସମୟରେ ଭଲକି ଫୁଲିବନି। ତେଣୁ ଏପରି ଓଦା କନାରେ ରଖିକି ଯେଉଁ ଅନ୍ୟ ଗୁଳା ଅଛି ତାକୁ ବି ଆମେ ବେଲିକି ରେଡ଼ି କରିଦେବା। ମୁଁ ଆଗରୁ ବହୁତ ଥର ଗୁପଚୁପ ତିଆରି କରିକି ଦେଖିଛି, ମଇଦା ସୁଜିରେ ବି କରିଛି ଆଉ ଅଲଗା ଅଲଗା ପ୍ରଣାଳୀରେ ବି କରିକି ଦେଖିଥିଲି, କିନ୍ତୁ ପୁରା ପରଫେକ୍ଟ ଗୁପଚୁପ ହେଇପାରୁନଥିଲା। କିନ୍ତୁ ଏଇଭଳିଆ ପ୍ରଣାଳୀରେ କରିକି ଦେଖିଲି, ଯାହାକି ପରଫେକ୍ଟ ହେଇଛି ଆଉ କ୍ରିସ୍ପି ବି ହେଇଛି। ଆପଣ ଯଦି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏହାର ଟିପ୍ସ ଫଲୋ କଲେ, ଆପଣ ବି ଏଭଳିଆ କ୍ରିସ୍ପି ଗୁପଚୁପ ଘରେ ଅତି ସହଜରେ ତିଆରି କରିପାରିବେ। ଏବେ ଆକୁ ଛାଣିବା। ଆଉ ଛାଣିବା ପାଇଁ ତେଲକୁ ପୁରା ଭଲ ଭାବେ ଗରମ କରିବା। ହାଇ ଫ୍ଲେମ୍ରେ ଆକୁ ଛାଣିବା। ଗୁପଚୁପ ପକାଇଲା ପରେ ତେଲକୁ ଏମିତି ତଳ ଉପର କଲେ ଏଇଟା ଭଲକି ଫୁଲିବ। ଆଉ ଦୁଇଆଡ଼େ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିବା। ଯଦି ଭଲସେ ଲାଲ କରିବାନି, ତାହେଲେ ପରେ ଏଇଟା ନରମ ହେଇଯିବ। ତେଣୁ ଦୁଇଆଡ଼େ ଭଲ ଭାବେ ଲାଲ କରିକି ଛାଣିଲା ପରେ ଆକୁ କାଢ଼ିଦେବା। ତେଲ ଯଦି ବହୁତ ଗରମ ହେଇଯାଉଛି, ତାହେଲେ ମଝି ମଝିରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ। ଆଉ ଏ ଛାଣିବା ପ୍ରୋସିଜର୍ ପୁରା ଝଟପଟ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଏପରି ଦୁଇଆଡ଼େ ଲାଲ କରିକି ପୁରା ଗୁପଚୁପକୁ ଛାଣିକି କାଢ଼ିଦେବା। ଯେହେତୁ ମୁଁ ଏକଲା କରୁଛି, ଗୋଟେ ପରେ ଗୋଟେ ଛାଣିକି କାଢ଼ିଛି। ଆପଣ ଯଦି ଅଧିକା ପରିମାଣରେ କରୁଛନ୍ତି, ତାହେଲେ ଅନ୍ୟର ହେଲ୍ପ ନେବେ। ଜଣେ ପକାଇବ ତେଲରେ ଆଉ ଜଣେ ଛାଣିକି କାଢ଼ିଲେ ଖୁବ୍ ଜଲ୍ଦି ତିଆରି ହେଇଯିବ। ଏମିତି ପୁରା ଗୁପଚୁପକୁ ମୁଁ ଛାଣିକି ରେଡ଼ି କରିଦେଇଛି। ଦେଖନ୍ତୁ, କେତେଟା ଗୁପଚୁପ ଫୁଲିନି, ପାପଡ଼ି ବନିଯାଇଛି। ବାକି 80% ଗୁପଚୁପ ଖୁବ୍ ଭଲ ଭାବେ ଫୁଲିଛି ଆଉ କ୍ରିସ୍ପି ବି ହେଇଛି। ଆକୁ ମୁଁ ଦବେଇକି ଦେଖାଉଛି। ଏହାର ସାଉଣ୍ଡ ଶୁଣିକି ଆପଣ ଜାଣିପାରିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆଉ ଏ ଗୁପଚୁପ ପୁରୀରୁ ଆପଣ ଦହି ପୁରୀ, ପାଣିପୁରୀ ଏମିତି ଅଲଗା ଅଲଗା ଭେରାଇଟି କରିକି ଖାଇପାରିବେ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏହି ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।